Hello dear, welcome, welcome, welcome. ଆଜି ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ଆପଣମାନଙ୍କୁ କହିବାକୁ ଆସିଛି। କ'ଣ ନା ହାତୁଡ଼ି ଟେକ୍ନିକ୍। ପୁଣି ହାତୁଡ଼ି ଟେକ୍ନିକ୍ କ'ଣ? ହାତୁଡ଼ି ତ ଆମେ କଣ୍ଟା ବାଡ଼ଉ, ହାତୁଡ଼ିରେ ତ ଆମେ କୌଣସି ଗୋଟେ ବଙ୍କା ଜିନିଷକୁ ସିଧା କରୁ। ପୁଣି ହାତୁଡ଼ି ଟେକ୍ନିକ୍ କ'ଣ? ଗୁରୁମା ଗୋଟେ କ'ଣ ହାତୁଡ଼ି ଟେକ୍ନିକ୍ ନୂଆ ଆଣିଲେଣି? ଆଉ ଆଜି ଯେଉଁ ଟେକ୍ନିକ୍, ହାତୁଡ଼ି ଟେକ୍ନିକ୍ ଆସିଛି ଆପଣଙ୍କୁ କହିବାକୁ, ସେଇ ଟେକ୍ନିକ୍ ଆପଣ କଲା ପରେ ଆପଣଙ୍କର ଟଙ୍କାକୁ ନେଇକି ଯେଉଁ ସବୁ ନେଗେଟିଭ୍ ଥିଙ୍କିଂ ଅଛି ଯେ ଟଙ୍କା ରୋଜଗାର କରିବା ବହୁତ କଷ୍ଟ, ଏମିତି କ'ଣ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କଲେ ଟଙ୍କା ପଳେଇ ଆସିବ, ଇଏ ସବୁ ଆପଣଙ୍କର ଯେତେ ନେଗେଟିଭ୍ ବିଲିଫ୍ସ ଅଛି ସବୁ ଦୂର ହେଇଯିବ ହାତୁଡ଼ି ଟେକ୍ନିକ୍ କରିକି। ଆଉ ତା ପୂର୍ବରୁ କିଛିଟା, ହାତୁଡ଼ି ଟେକ୍ନିକ୍ କରିବା ପୂର୍ବରୁ କିଛିଟା ଆପଣଙ୍କୁ ମୁଁ ତା'ର ରୁଲ୍ ରେଗୁଲେସନ୍ କହିବାକୁ ଆସିଛି, କହିଦେଉଛି। ରୁଲ୍ ରେଗୁଲେସନ୍ କ'ଣ? ରୁଲ୍ ରେଗୁଲେସନ୍ ଆପଣଙ୍କୁ ଶାନ୍ତ ସମୟରେ କରିବାକୁ ପଡ଼ିବ, ଟିକେ ନିରୋଳା ସମୟରେ କରିବାକୁ ପଡ଼ିବ, ଯେମିତି କେହି ଡିଷ୍ଟର୍ବ କରିବେନି। ଆଉ ତିନିଥର ଦିନରେ କରିବାକୁ ପଡ଼ିବ ହାତୁଡ଼ି ଟେକ୍ନିକ୍। ତା ପୂର୍ବରୁ ମୋର ଟିକେ ଇଣ୍ଟ୍ରୋଡ୍ୟୁସ୍ ଦେଇଦିଏ। ମୁଁ ହେଉଛି ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍। ମୁଁ ବହୁତ ସାରା ମାଆମାନଙ୍କର, ବାବାମାନଙ୍କର ଜୀବନ ବଦଳେଇ ସାରିଛି। ସମସ୍ତଙ୍କର ଯେକୌଣସି ସିଚୁଏସନ୍ ହେଉ, ସବୁ ସିଚୁଏସନ୍ର ସମାଧାନ ଆମେ ଏଇ ଆକର୍ଷଣ ନିୟମକୁ ଫଲୋ କରି ବା ଆକର୍ଷଣ ନିୟମ କୃତଜ୍ଞତାକୁ ପ୍ରାକ୍ଟିସ୍ କରି ଆମେ ଆମର ସମସ୍ତ ସିଚୁଏସନ୍କୁ ଆମେ ସମାଧାନ କରିପାରିବା। ଯଦି ଆମ ପାଖରେ ଟଙ୍କା ନାହିଁ, ଟଙ୍କା ବହୁତ ଆଣିପାରିବା। ଯଦି ଆମର ସମ୍ପର୍କ କେଉଁଠି କେଉଁଠି ଭାଙ୍ଗି ଯାଇଛି, ସମ୍ପର୍କକୁ ମଧୁର କରିପାରିବା। ଯଦି ଆମ ପିଲାମାନେ ଭଲ ପାଠ ପଢ଼ୁନାହାନ୍ତି, ତାହେଲେ ନିଶ୍ଚିତ ଆମ ପିଲାମାନେ ବି ଭଲ ପାଠ ପଢ଼ିବେ ଏଇ ଆମର ମୋର ଯେଉଁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ପାଠ ମାଧ୍ୟମରେ। ଲ ଅଫ୍ ଆଟ୍ରାକ୍ସନ୍ କିଛି ନୂଆ ଜିନିଷ ନୁହଁ। ଲ ଅଫ୍ ଆଟ୍ରାକ୍ସନ୍ ସବୁବେଳେ ଅଛି, ଏବେ ଅଛି, ସବୁ ସମୟରେ ଅଛି ଲ ଅଫ୍ ଆଟ୍ରାକ୍ସନ୍। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ମାନେ ଭଲ କଥା କହିବେ, କୃତଜ୍ଞତା କରିବେ, ଖୁସିରେ ରହିବେ, ହାପି ହାପିରେ ରହିବେ, ମଜା ମଜାରେ ରହିବେ, ସେତେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ମଜା ମଜା ହେବ, ହାପି ହାପି ହେବ। ଯଦି ଆପଣ ସବୁବେଳେ ଚିନ୍ତାରେ ରହିବେ, ଟଙ୍କା କେଉଁଠୁ ଆସିବ, କେଉଁଠୁ ଆସିବ, ଟଙ୍କା ଆସିଲେ ଖର୍ଚ୍ଚ ହେଇଯାଉଛି, ଯଦି ଆପଣ ଚିନ୍ତାରେ ଦୁଃଖରେ ରହିଲେ ସେଇ ଟଙ୍କାର ଚିନ୍ତାରେ, ତାହେଲେ କ'ଣ ହେବ ନା ଟଙ୍କା ଆସିକି ଖର୍ଚ୍ଚ ହେଇଯିବ ଆଉ ଆପଣ ସେଇ ଦୁଃଖରେ କଷ୍ଟରେ ସେଇ ଚିନ୍ତାରେ ହିଁ ଆପଣ ସବୁବେଳେ ରହିବେ। କାହିଁକି ନା ଆପଣ ହିଁ ସେଇ ସିଚୁଏସନ୍କୁ ଆପଣ ନିଜେ ଆକର୍ଷଣ କରିଛନ୍ତି। ମୋର ଏଇ ଯେଉଁ ହାମର ଟେକ୍ନିକ୍ ବା ଆମର ହାତୁଡ଼ି ଟେକ୍ନିକ୍ କେମିତି କରିବା, କ'ଣ କେମିତି କରିବା, ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ମୁଁ ଏଇ ଯେଉଁ ଟେକ୍ନିକ୍ଟାରେ ଆପଣ ମୋ ଭିଡ଼ିଓକୁ ତିନିଥର ଶୁଣିବାକୁ ପଡ଼ିବ। ତିନିଥର, ଦିନରେ ତିନିଥର ଶୁଣିବେ, that two ତିନିଥର ପ୍ରାକ୍ଟିସ୍ କରିବେ। ଆଉ ଯେତେବେଳେ ମୁଁ କହିବି ଯେ ମୁଁ ବୋଲି, ସେତେବେଳେ ଆପଣ ନିଜକୁ ମୁଁ ବୋଲି ଭାବିବେ। ମୁଁ ଯେମିତି କହିବି ମୁଁ ହେଉଛି ଧନୀ, ମୁଁ ଧନୀ ଅଟେ, ଆପଣ ସେତିକି ବେଳେ କହିବେ ମୁଁ ଧନୀ ଅଟେ। ଆପଣ ନିଜେ ନିଜକୁ କହିବେ। ଆଉ ଯେତେବେଳେ ମୁଁ କହିବି ଆପଣ ଧନୀ ଅଟନ୍ତି, ସେତେବେଳେ ଆପଣ କ'ଣ କହିବେ? ଗୁରୁମା, I am so grateful, ମୁଁ ଧନୀ ଅଟେ। ଏଇଟା ହେଉଛି ହାମର ଟେକ୍ନିକ୍। କ'ଣ କରିବେ? ଯେତେବେଳେ ମୁଁ କହିବି ମୁଁ ଧନୀ ଅଟେ, ସେତେବେଳେ ଆପଣ ବି ନିଜେ କହିବେ ମୁଁ ଧନୀ ଅଟେ। ଯେତେବେଳେ ମୁଁ କହିବି ଆପଣ ଧନୀ ଅଟନ୍ତି, ସେତେବେଳେ ଆପଣ କ'ଣ କହିବେ ଯେ thank you ଗୁରୁମା ବା I am so grateful ଗୁରୁମା, ମୁଁ ଧନୀ ଅଟେ। ସେତେବେଳେ କ'ଣ କରିବେ ନା ଗୁରୁମାଙ୍କୁ ଗୋଟେ ଗ୍ରେଟଫୁଲ୍ ଦେଇକି ତାପରେ ଆପଣ କହିବେ ଯେ ମୁଁ ଧନୀ ଅଟେ। କାହିଁକି ନା ଆପଣଙ୍କର ସେଇଟା ଗୋଟେ ବ୍ଲେସିଂସ୍। ଆମ ଗୁରୁଜନ ଲୋକ ଯିଏ ଆମକୁ ବ୍ଲେସିଂସ୍ ଦିଅନ୍ତି, ଆମେ ତାଙ୍କ ପାଇଁ କୃତଜ୍ଞ ହଉ। ଯିଏ ଯାହା ବି ବ୍ଲେସିଂସ୍ ଦିଅନ୍ତି, ଆମେ ତାଙ୍କ ପାଇଁ କୃତଜ୍ଞ ହଉ। ସେମିତି ଧର ମୁଁ କହିଲି ଆପଣ ଧନୀ ଅଟନ୍ତି, ଏଇଟା ଗୋଟେ ବ୍ଲେସିଂସ୍, ଏଇଟା ଗୋଟେ ଆଶୀର୍ବାଦ। ସେତେବେଳେ ଆପଣ କ'ଣ କରିବେ ନା ମୋତେ କୃତଜ୍ଞ ହେବେ ଯେ ଗୁରୁମା, I am so grateful, ମୁଁ ବହୁତ କୃତଜ୍ଞ, ମୁଁ ଧନୀ ଅଟେ। ବାସ୍, ସେଇଟା କହିବେ। ଆଉ ଏ ଭିଡ଼ିଓଟା ପୁରା ସରିବା ପର୍ଯ୍ୟନ୍ତ ଆପଣ ଦେଖିବେ ଆଉ ଦିନରେ ତିନିଥର ଅଭ୍ୟାସ କରିବେ। ହଁ, ବହୁତ ବଢ଼ିଆ ଟେକ୍ନିକ୍, ଆପଣ କରନ୍ତୁ, ଦେଖିବେ ପଇସା କେଉଁଠୁ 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 ପଇସା ନିଶ୍ଚିନ୍ତ ଭାବରେ ଆସିବ, ନିଶ୍ଚିନ୍ତ ଭାବରେ ଟଙ୍କା ଆସିବ। କିନ୍ତୁ ପ୍ରଥମେ ହେଲା ଆପଣ ବଢ଼ିଆ ଆରାମରେ ବସିବେ, ପୁରା ଆପଣ ଆରାମସେ ବସିବେ, କୌଣସି ଚିନ୍ତା କରିବେନି ଆଉ କୌଣସି ଡିଷ୍ଟର୍ବାନ୍ସ କିଛି ହେଉନଥିବ, ଗାଡ଼ି କି ପାଖରେ କିଏ ଡାକୁନଥିବେ, କିଛି ହୋ ହଲ୍ଲା ହେଉନଥିବ, ଶାନ୍ତ ହେଇକି ବସିବେ। ସକାଳେ ଥରେ, ଖରାବେଳେ ଥରେ, ସନ୍ଧ୍ୟାରେ ଥରେ, 3 ଥର ଆପଣଙ୍କୁ କରିବାକୁ ପଡ଼ିବ। କ'ଣ ହାମର ଟେକ୍ନିକ୍ ବା ହାତୁଡ଼ି ଟେକ୍ନିକ୍? କ'ଣ ହାତୁଡ଼ି ଟେକ୍ନିକ୍ ନା, ଆପଣ କ'ଣ କରିବେ? ପୁରା ଶାନ୍ତ ହେଇ ବସିବେ। ଶାନ୍ତ ହେଇ ବସିଲେ ତାପରେ ଆପଣ 5 ଥର ବ୍ରିଦିଂ ଏକ୍ସରସାଇଜ୍ କରିବେ। Take a deep breath, hold, release. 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 ଏମିତି ଆପଣ 5 ଥର ଦୀର୍ଘ ନିଶ୍ୱାସ ନେବେ, ଧୀରେ ଧୀରେ ପାଟି ପଟେ ଛାଡ଼ିବେ। ନାକ ପଟେ ନେବେ, ଧୀରେ ଧୀରେ ପାଟି ପଟେ ଛାଡ଼ିବେ। ତାପରେ କ'ଣ କରିବେ ନା, ଶାନ୍ତ ହେଇ ବେକକୁ ସିଧା କରି, ଅଣ୍ଟାକୁ ସିଧା କରି ମୋ କଥା ଶୁଣିବେ। ଯେତେବେଳେ କହିବି, ମୁଁ କହିବି ମୁଁ ଧନୀ ଅଟେ, ସେତେବେଳେ ଆପଣ କହିବେ ମୁଁ ଧନୀ ଅଟେ। ଯେତେବେଳେ ମୁଁ କହିବି ଆପଣ ଧନୀ ଅଟନ୍ତି, ସେତେବେଳେ କହିବେ ଗୁରୁମା, I am grateful. Guruma, I am so grateful. କହିବେ ଗୁରୁମା, I am so grateful. କାହିଁକି ନା ମୁଁ ଆପଣଙ୍କୁ ବ୍ଲେସିଂସ୍ ଦେଲି ଆଉ ଆପଣ ସେଥିପାଇଁ ମୋତେ ଗ୍ରେଟଫୁଲ୍ ହେଲେ। ମୁଁ ଆପଣଙ୍କୁ ବ୍ଲେସିଂସ୍ ଦେଲି ଯେ ଆପଣ ଧନୀ ଅଟନ୍ତି ଆଉ ଆପଣ ସେଥିପାଇଁ ମୋ ପ୍ରତି କୃତଜ୍ଞ ହେଲେ। ଏଇଟା ବହୁତ ବଢ଼ିଆ ଟେକ୍ନିକ୍, ମୋ ସହିତ ଆପଣମାନେ କରନ୍ତୁ। ମୁଁ ଆଖି ବନ୍ଦ କରିକି କରୁଛି। ଏଇଟା ଗୋଟେ ମେଡ଼ିଟେସନ୍, ଆପଣ ବି ମୋ ସହିତ କରିବେ ଆଉ ଟଙ୍କା ଆପଣ ଦେଖିବେ, ଗ୍ୟାରେଣ୍ଟି, ଆପଣ ଏଇଟା କଲା ମାତ୍ରେ ଆପଣଙ୍କ ପାଖକୁ କେଉଁଠୁ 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 ଟଙ୍କା ଆସିକି ପହଞ୍ଚିବ। ଆପଣ ବିଶ୍ୱାସ କରନ୍ତୁ, ନିଶ୍ଚିନ୍ତ ଭାବରେ କେଉଁଠୁ କେଉଁଠୁ ଟଙ୍କା ଆସିକି ଆପଣଙ୍କ ପାଖକୁ ପହଞ୍ଚିବ। ଆରାମରେ ବସିଲେ, ନିଶ୍ୱାସ ବ୍ରିଦିଂ ଏକ୍ସରସାଇଜ କଲେ, ତାପରେ ମୋ ସାଙ୍ଗରେ ଆପଣ କହିବେ ମୁଁ ଧନୀ ଅଟେ। ଟିକେ ଏଇଟା କରିଦିଏ। ହଁ, ମୋ ସାଙ୍ଗରେ କହିବେ ମୁଁ ଧନୀ ଅଟେ, ମୁଁ ଧନୀ ଅଟେ, ମୁଁ ଧନୀ ଅଟେ। ଆପଣ ବି ନିଜେ କହିବେ ମୁଁ ଧନୀ ଅଟେ, ମୁଁ ଧନୀ ଅଟେ, ମୁଁ ଧନୀ ଅଟେ। ତାପରେ ମୁଁ କହିବି ଆପଣ ଧନୀ ଅଟନ୍ତି। ଆପଣ ମୋତେ କହିବେ ମୁଁ ଗୁରୁମା ବହୁତ କୃତଜ୍ଞ, ମୁଁ ଧନୀ ଅଟେ, ମାନେ ଆପଣ ଧନୀ ଅଟନ୍ତି କହିବେ। ମାନେ ମୁଁ ଯେତେବେଳେ କହିବି ଆପଣ ଧନୀ ଅଟନ୍ତି, ସେତେବେଳେ କହିବେ I am so grateful ଗୁରୁମା, ମୁଁ ଧନୀ ଅଟେ। ମୁଁ ଧନୀ ଅଟେ, ମୁଁ ଧନୀ ଅଟେ, ମୁଁ ଧନୀ ଅଟେ। ଆପଣ ଧନୀ ଅଟନ୍ତି। ମୁଁ ଟଙ୍କାକୁ ବହୁତ ଭଲ ପାଏ। ମୁଁ ଟଙ୍କାକୁ ବହୁତ ଭଲ ପାଏ। ମୁଁ ଟଙ୍କାକୁ ବହୁତ ଭଲ ପାଏ। ଆପଣ ଟଙ୍କାକୁ ବହୁତ ଭଲ ପାଆନ୍ତି। ମୁଁ ଯାହା କରୁଛି ସବୁଥିରୁ ସଫଳତା ପାଉଛି। ମୁଁ ଯାହା କରୁଛି ସବୁଥିରୁ ସଫଳତା ପାଉଛି। ମୁଁ ଯାହା କରୁଛି ସବୁଥିରୁ ସଫଳତା ପାଉଛି। ଆପଣ ଯାହା କରୁଛନ୍ତି ସବୁଥିରୁ ସଫଳତା ପାଉଛନ୍ତି। ବହୁତ ଆଡ଼ୁ ବହୁତ ଉପାୟରୁ ନିରନ୍ତର ଭାବେ ମୋ ପାଖକୁ ଟଙ୍କା ଆସୁଅଛି। ମୋ ପାଖକୁ ବହୁତ ଆଡ଼ୁ ବହୁତ ଉପାୟରୁ ନିରନ୍ତର ଭାବେ ଟଙ୍କା ଆସୁଅଛି।
ମୋ ପାଖକୁ ବହୁତ ଆଡ଼ୁ, ବହୁତ ଉପାୟରୁ ନିରନ୍ତର ଟଙ୍କା ମୋ ପାଖକୁ ଆସୁଅଛି। ବହୁତ ଆଡ଼ୁ, ବହୁତ ଉପାୟରୁ ଆପଣଙ୍କ ପାଖକୁ ଟଙ୍କା ନିରନ୍ତର ଆସୁଅଛି। ଟଙ୍କା ମୋତେ ଖୋଜି ଖୋଜିକି ମୋ ପାଖକୁ ଆସୁଅଛି। ଟଙ୍କା ମୋତେ ଖୋଜି ଖୋଜିକି ମୋ ପାଖକୁ ଆସୁଅଛି। ଟଙ୍କା ମୋତେ ଖୋଜି ଖୋଜିକି ମୋ ପାଖକୁ ଆସୁଅଛି। ଟଙ୍କା ଆପଣଙ୍କ ପାଖକୁ ଖୋଜି ଖୋଜି ଯାଉଛି। ଟଙ୍କା ଆପଣଙ୍କ ପାଖକୁ ଖୋଜି ଖୋଜି ଯାଉଛି। ଟଙ୍କା ଆପଣଙ୍କ ପାଖକୁ ଖୋଜି ଖୋଜି ଯାଉଛି। ମୁଁ ଗୋଟିଏ ଟଙ୍କାର ଚୁମ୍ବକ ଅଟେ। ମୁଁ ଗୋଟିଏ ଟଙ୍କାର ଚୁମ୍ବକ ଅଟେ। ମୁଁ ଗୋଟିଏ ଟଙ୍କାର ଚୁମ୍ବକ ଅଟେ। ଆପଣ ଗୋଟିଏ ଟଙ୍କାର ଚୁମ୍ବକ ଅଟନ୍ତି। ଆପଣ ଗୋଟିଏ ଟଙ୍କାର ଚୁମ୍ବକ ଅଟନ୍ତି। ମୁଁ ଯାହା କରୁଛି ବହୁତ ସଫଳତା ପାଉଛି। ମୁଁ ଯାହା କରୁଛି ବହୁତ ସଫଳତା ପାଉଛି। ମୁଁ ଯାହା କରୁଛି ବହୁତ ସଫଳତା ପାଉଛି। ଆପଣ ଯାହା କରୁଛନ୍ତି ବହୁତ ସଫଳତା ପାଉଛନ୍ତି। ଟଙ୍କା ମୋର ବହୁତ ଭଲ ସାଙ୍ଗ। ଟଙ୍କା ମୋତେ ଖୋଜି ଖୋଜିକି ଆସୁଛନ୍ତି। ଟଙ୍କା ମୋର ବହୁତ ଭଲ ସାଙ୍ଗ। ଟଙ୍କା ମୋ ପାଖକୁ ଖୋଜି ଖୋଜି ଆସୁଛନ୍ତି। ଟଙ୍କା ମୋର ବହୁତ ଭଲ ସାଙ୍ଗ। ଟଙ୍କା ମୋତେ ଖୋଜି ଖୋଜିକି ଆସୁଛନ୍ତି। ଟଙ୍କା ଆପଣଙ୍କର ବହୁତ ଭଲ ସାଙ୍ଗ। ଟଙ୍କା ଆପଣଙ୍କ ପାଖକୁ ଖୋଜି ଖୋଜି ଯାଉଛନ୍ତି। ବ୍ରହ୍ମାଣ୍ଡରୁ ମୋ ପାଖକୁ ବହୁତ ଟଙ୍କା ନିରନ୍ତର ଭାବେ ଆସୁଅଛି। ବ୍ରହ୍ମାଣ୍ଡରୁ ମୋ ପାଖକୁ ନିରନ୍ତର ଟଙ୍କା ଆସୁଅଛି। ବ୍ରହ୍ମାଣ୍ଡରୁ ମୋ ପାଖକୁ ନିରନ୍ତର ଟଙ୍କା ଆସୁଅଛି। ବ୍ରହ୍ମାଣ୍ଡରୁ ଆପଣଙ୍କ ପାଖକୁ ନିରନ୍ତର ଟଙ୍କା ଯାଉଅଛି। ମୁଁ ବହୁତ ଖୁସି ଅଛି। ମୋ ବ୍ୟାଙ୍କ ଆକାଉଣ୍ଟ ଭରପୁର ଅଛି। ମୁଁ ବହୁତ ଖୁସି ଅଛି। ମୋର ବ୍ୟାଙ୍କ ବାଲାନ୍ସ ଭରପୁର ଅଛି। ମୁଁ ବହୁତ ଖୁସି ଅଛି। ମୋର ବ୍ୟାଙ୍କ ବାଲାନ୍ସ ଭରପୁର ଅଛି। ଆପଣ ବହୁତ ଖୁସି ଅଛନ୍ତି। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଭରପୁର ଅଛି। ଏଇଟାକୁ ମୋ ସାଙ୍ଗରେ କରିବେ ଆଉ ଗ୍ରେଟଫୁଲ୍ ହେବେ, ମୋତେ ଗ୍ରେଟଫୁଲ୍ ହେବେ ବା ଗୁରୁମାଙ୍କୁ ଗ୍ରେଟଫୁଲ୍ ହେବେ। କାରଣ ଆମେ ଧର ଗୋଟେ ଆଶୀର୍ବାଦ ପାଇଲେ ଆମ ଗୁରୁଙ୍କ ପାଖରୁ, ତା ବଦଳରେ ଆମେ thank you କରିବା। ଏଇଟା କରିବେ। ଯେତେବେଳେ ଏଇ ହାତୁଡ଼ି ଟେକ୍ନିକ୍ଟା ଆରମ୍ଭ କରିବେ, ସେତେବେଳେ ଟିକେ ଏଇଠି ଟିକେ ଏମିତି ଟ୍ୟାପ୍ କରିବେ। ଟ୍ୟାପ୍ କରିବେ କେଉଁଠି? ଆମ କ୍ରାଉନ୍ ଚକ୍ରାରେ। ଏଇଠି କ୍ରାଉନ୍ ଚକ୍ରାରେ ଟ୍ୟାପ୍ କରିବେ, ଟ୍ୟାପ୍ କରିବେ, ଟ୍ୟାପ୍ କରିବେ, ଟ୍ୟାପ୍ କରିବେ, ଟ୍ୟାପ୍ କରିବେ, ଟ୍ୟାପ୍ କରିବେ। ତାପରେ ଆରମ୍ଭ କରିବେ। ଯେତେବେଳେ ଆପଣ ଏଇ ଟେକ୍ନିକ୍ ଆରମ୍ଭ କରିବେ, ଦିନରେ 3 ଥର କରିବେ। ଯେତେବେଳେ ମୁଁ କହିବି ଆପଣ ମୁଁ କହିବେ, ଯେତେବେଳେ ମୁଁ ଆପଣ କହିବି ସେତେବେଳେ କହିବେ ଗ୍ରେଟଫୁଲ୍।
ଗୁରୁମା ଗ୍ରେଟଫୁଲ୍। ଏଇଟାକୁ ଦିନରେ 3 ଥର କରିବେ ଆଉ ଏଇଠି ଟ୍ୟାପ୍ କରିକି ଆରମ୍ଭ କରିବେ। ଏଇଟା ଟ୍ୟାପ୍ କରିକି ଆରମ୍ଭ କରିବେ। ଆର ନାଁ ହେଲା ହାତୁଡ଼ି ଟେକ୍ନିକ୍ ବା ହାମର ଟେକ୍ନିକ୍। କରନ୍ତୁ, ନିଶ୍ଚିନ୍ତ ଦେଖିବେ, ଯଦି ଏଇଟାକୁ ଦିନରେ 3 ଥର ଆପଣ କଲେ ବିଶ୍ୱାସର ସହ, ନିଶ୍ଚିନ୍ତ କେଉଁଠୁ ନା କେଉଁଠୁ ଟଙ୍କା ଆସିକି ଆପଣଙ୍କ ପାଖକୁ ପହଞ୍ଚିଯିବ। Thank you so much. God bless you, God bless you, God bless you.